Hello friends and my loving students, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପପୁ ସାର୍ ବିଏସ୍ସି ଓଡ଼ିଶାକୁ। ସୋ ଷ୍ଟୁଡେଣ୍ଟସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇକରି ଆସିଛି ହିଷ୍ଟ୍ରିର କିଛି ବଛା ବଛା ଏମସିକ୍ୟୁ, ଯାହାର ଟପିକ୍ ରହିଛି ଭାରତର ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା। ତ ଆଜି ମୁଁ ପାଖାପାଖି 15ଟି କ୍ୱେଶ୍ଚନ୍ ନେଇକରି ଆସିଛି, ଯାହାକି ଆପଣମାନଙ୍କର ଏକ୍ଜାମକୁ ବେସ୍ କରିକି ନେଇକରି ଆସିଛି। ଆପଣଙ୍କ ଏକ୍ଜାମ, ଆପକମିଂ ଏକ୍ଜାମ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ସୋ ଷ୍ଟୁଡେଣ୍ଟସ୍, ଖାତା ପେନ୍ ଧରିକରି ବସନ୍ତୁ। ପ୍ରଥମେ ଆପଣ ଯାହା ଆଜି କ୍ୱେଶ୍ଚନ୍ 15ଟି କ୍ୱେଶ୍ଚନକୁ ପ୍ରଥମେ ଆପଣ ଆଟେମ୍ପ୍ଟ କରିବେ, ଦେନ୍ ମୋର ଆନ୍ସର ସହିତ ଆପଣ ମ୍ୟାଚ୍ କରିବେ। ତ ଚାଲନ୍ତୁ, ଆମର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି ସ୍କ୍ରିନ୍ ଉପରେ ଦେଖିବା। ପ୍ରଥମ କ୍ୱେଶ୍ଚନ ରହିଛି ଆମର, ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବା ପୂର୍ବରୁ ଗାନ୍ଧୀ କେତେ ଦଫା ସମ୍ବଳିତ ଶାସନ ସଂସ୍କାରର ଚିଠା ପ୍ରସ୍ତୁତ କରି ଇଂରେଜ ସରକାରଙ୍କ ଆଗରେ ଉପସ୍ଥାପନ କରିଥିଲେ? ତ ତାର ଅପସନ ଅଛି 6, 8, 10 ନା 11। ତ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ ନମ୍ବର ଡି, ଯୋଉଟା କି 11। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ରହିଛି, ଉତ୍ତର ପଶ୍ଚିମ ସୀମାନ୍ତରେ ଖୁଦାଇ ଖିଦମତଗାର ସାହାଯ୍ୟରେ କେଉଁ ଆନ୍ଦୋଳନ ସଂଗଠିତ ହୋଇଥିଲା? ତ ତାର ଅପସନ ଅଛି ଆମର ଚମ୍ପାରନ, ଅସହଯୋଗ, ଆଇନ ଅମାନ୍ୟ ନା ଭାରତ ଛାଡ଼। ତ କରେକ୍ଟ ଆନ୍ସର ଯୋଉ ପିଲାମାନେ ଅପସନ ନମ୍ବର ସି କି ଚୁଜ୍ କରୁଛନ୍ତି, that is right, ଯୋଉଟା କି ଆଇନ ଅମାନ୍ୟ। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି, ଖୁଦାଇ ଖିଦମତଗାର କାହା ଦ୍ୱାରା ଗଠିତ ହୋଇଥିଲା? ତ ତାର ଅପସନ ଅଛି ଖାନ ଅବଦୁଲ ଗଫର ଖାନ, ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଦେନ୍ ଅଛି ଆନି ବେସାନ୍ତ। ଯୋଉଟା କରେକ୍ଟ ଆନ୍ସର ହେଇଯିବ ଆମର option number A is the right answer, ଯୋଉଟା କି ଖାନ ଅବଦୁଲ ଗଫର ଖାନ। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ରହିଛି ଆମର, କେଉଁ ଆନ୍ଦୋଳନ ପାଇଁ ସରକାର କଂଗ୍ରେସ ଅନୁଷ୍ଠାନକୁ ବେଆଇନ ଘୋଷଣା କରିଥିଲେ? ତ ଅପସନ ଅଛି ଆମର ଖିଲାଫତ, ଅସହଯୋଗ, ଆଇନ ଅମାନ୍ୟ ନା ଭାରତ ଛାଡ଼। ତ କରେକ୍ଟ ଆନ୍ସର ହେଇଯିବ ଆମର ଅପସନ ନମ୍ବର ସି, ଯୋଉଟା କି ଆଇନ ଅମାନ୍ୟ। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଛି, 1919 ଭାରତ ଶାସନ ଆଇନର କାର୍ଯ୍ୟକାରିତା ଅନୁଧ୍ୟାନ କରିବା ପାଇଁ 1927ରେ କାହା ଅଧ୍ୟକ୍ଷତାରେ ଏକ କମିଶନ ଗଠିତ ହୋଇଥିଲା? ତ କ୍ୱେଶ୍ଚନଟିକୁ ଭଲ ଭାବରେ ଦେଖନ୍ତୁ ଆଉ ଭିଡ଼ିଓକୁ ପଜ୍ କରିକି ନିଜେ ପ୍ରଥମେ ଟ୍ରାଏ କରନ୍ତୁ। ତ ତାର ଅପସନ ଦେଖିନେବା। ଅପସନ ଅଛି Lord Hunter, Sir John Simon, Lord Irwin, then ଅଛି ଲର୍ଡ ୱିଲିଂଡନ୍। ତ କରେକ୍ଟ ଆନ୍ସର ଆମର କୋଉଟା ହେଇଯିବ? ତ ନିଶ୍ଚିତ ଆପଣମାନେ ପ୍ରଥମେ ନିଜେ କରନ୍ତୁ, ଦେନ୍ ମୋର ଆନ୍ସର ସହିତ ଆପଣ ମ୍ୟାଚ୍ କରିବେ। ତ କରେକ୍ଟ ଆନ୍ସର ହେଇଯିବ ଆମର option number B the right answer, ଯୋଉଟା କି ସାର୍ ଜନ୍ ସାଇମନ। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ ଅଛି, କିଏ ପଞ୍ଜାବ କେଶରୀ ନାମରେ ବିଖ୍ୟାତ? ତ ଅପସନ ଅଛି ଭଗତ ସିଂ, ରଣଜିତ ସିଂ, ଲାଲା ଲଜପତ ରାୟ, ଦେନ୍ ରାଜଗୁରୁ। ତ କାହାକୁ ପଞ୍ଜାବ କେଶରୀର ଉପାଧି ଦିଆଯାଇଥିଲା ବା ତାଙ୍କ ନାମରେ ନାମିତ, ଯିଏକି ପଞ୍ଜାବ କେଶରୀ ନାମରେ ବିଖ୍ୟାତ? ତ କରେକ୍ଟ ଆନ୍ସର ହେଇଯିବ ଆମର option number C the right answer, ଯୋଉଟା କି ଲାଲା ଲଜପତ ରାୟ। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି? 1928 ଅକ୍ଟୋବର 30ରେ ଲାହୋରଠାରେ କିଏ ସାଇମନ କମିଶନ ବିରୋଧୀ ଶୋଭାଯାତ୍ରାର ନେତୃତ୍ୱ ନେଇଥିଲେ? ତ ତାର ଅପସନ ଅଛି ଜବାହରଲାଲ ନେହେରୁ, ଗୋବିନ୍ଦ ବଲ୍ଲଭ ପନ୍ଥ, ଦେନ୍ ଅଛି ଖାନ ଅବଦୁଲ ଗଫର ଖାନ, ଦେନ୍ ଅଛି ଲାଲା ଲଜପତ ରାୟ। ତ ତାର କରେକ୍ଟ ଆନ୍ସର କୋଉଟା ହେଇଯିବ? କରେକ୍ଟ ଆନ୍ସର ହେଇଯିବ ଆମର option number D is the right answer, ଯୋଉଟା କି ଲାଲା ଲଜପତ ରାୟ। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି, 1929ରେ କାହା ଅଧ୍ୟକ୍ଷତାରେ ଜାତୀୟ କଂଗ୍ରେସର ଏକ ଅଧିବେଶନ ଅନୁଷ୍ଠିତ ହୋଇଥିଲା? ଅପସନ ଅଛି ମୌଲାନା ଆବୁଲ କାଲାମ ଆଜାଦ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ ନା ଖାନ ଅବଦୁଲ ଗଫର ଖାନ। ତ ତାର ରାଇଟ୍ ଆନ୍ସର ହେଇଯିବ ଯୋଉଟା କି ଆମର କ'ଣ? ରାଇଟ୍ ଆନ୍ସର ହେଇଯିବ ଆମର option number B the right answer, ଯୋଉଟା କି ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁଙ୍କ ଅଧ୍ୟକ୍ଷତାରେ ଜାତୀୟ କଂଗ୍ରେସର ଏକ ଅଧିବେଶନ ଅନୁଷ୍ଠିତ ହୋଇଥିଲା। କେବେ? 1929ରେ। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଛି, 1929 ଡିସେମ୍ବର 31ରେ କିଏ ରାବି ନଦୀ କୂଳରେ ସ୍ୱାଧୀନତାର ତିରଙ୍ଗା ପତାକା ଉତ୍ତୋଳନ କରିଥିଲେ? ତ ତାର ଅପସନ ଅଛି ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ ନା ବଲ୍ଲଭ ଭାଇ ପଟେଲ। ତ କରେକ୍ଟ ଆନ୍ସର ହେଇଯିବ ଆମର option number C the right answer, ଯୋଉଟା କି ଜବାହରଲାଲ ନେହେରୁ, ଯୋଉଟା କି ରାବି ନଦୀ କୂଳରେ ସ୍ୱାଧୀନତାର ତିରଙ୍ଗା ପତାକା ଉତ୍ତୋଳନ କରିଥିଲେ। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି? ନେକ୍ସଟ ଅଛି, ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଅନୁମୋଦନ ଲାଭ କରିଥିଲା? ତ ତାର ଅପସନ ଅଛି ବମ୍ବେ, ଲାହୋର, କଲିକତା ନା ମାନ୍ଦ୍ରାଜ। ଯୋଉଟା କି କରେକ୍ଟ ଆନ୍ସର ହେଇଯିବ ଆମର option number B the right answer, ଯୋଉଟା କି କ'ଣ? ଲାହୋର ଠାରେ। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଅଛି, କେବେ ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ ଘୋଷଣା କରାଗଲା? ତ ତାର ଅପସନ ଅଛି 1930 ମାର୍ଚ୍ଚ 12, 1930 ଏପ୍ରିଲ 6, 1930 ଏପ୍ରିଲ 9, 1930 ଏପ୍ରିଲ 12। ତ କରେକ୍ଟ ଆନ୍ସର ହେଇଯିବ ଆମର option number C the right answer, ଯୋଉଟା କି 1930 ଏପ୍ରିଲ 9 ତାରିଖରେ। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି, ଲବଣ ଆଇନ ଭଙ୍ଗ କରିବା ପାଇଁ ଗାନ୍ଧିଜୀ କେଉଁ ସ୍ଥାନରୁ ଯାତ୍ରା ଆରମ୍ଭ କରିଥିଲେ? ତ ତାର କରେକ୍ଟ ଆନ୍ସର ଜାଣିବା ପୂର୍ବରୁ ଅପସନ ଦେଖିନେବା। ଅପସନ ଅଛି ଦାଣ୍ଡି, ସାବରମତୀ, ଇଞ୍ଚୁଡ଼ି, ଅହମ୍ମଦାବାଦ। ତ ରାଇଟ୍ ଆନ୍ସର ହେଇଯିବ ଆମର option number B the right, ଯୋଉଟା କି ସାବରମତୀ। ଦେନ୍ ନେକ୍ସଟ ଦେଖିବା।
ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି? ନେକ୍ସଟ ଅଛି, ଉତ୍ତର ପଶ୍ଚିମ ସୀମାନ୍ତ ପ୍ରଦେଶରେ କିଏ ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? ତ ତାର ଅପସନ ଅଛି ମହମ୍ମଦ ଅଲି ଜିନ୍ନା, ମୌଲାନା ଆବୁଲ କାଲାମ ଆଜାଦ, ଖାନ ଅବଦୁଲ ଗଫର ଖାନ ନା ଆସଫ ଅଲି। ତ ତାର କରେକ୍ଟ ଆନ୍ସର ଯୋଉଟା ହେଇଯିବ ଆମର option number C the right answer, ଯୋଉଟା କି ଖାନ ଅବଦୁଲ ଗଫର ଖାନ। ଦେନ୍ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି? ଆଇନ ଅମାନ୍ୟ ଆନ୍ଦୋଳନର ବିଶେଷତ୍ୱ କ'ଣ ଥିଲା? ତ ଅପସନ ଅଛି ବହୁ ସଂଖ୍ୟାରେ ପୁରୁଷମାନଙ୍କର ଯୋଗଦାନ, ବହୁ ସଂଖ୍ୟାରେ ଛାତ୍ରମାନଙ୍କର ଯୋଗଦାନ, ବହୁ ସଂଖ୍ୟାରେ ମହିଳାମାନଙ୍କର ଯୋଗଦାନ ନା ବହୁ ସଂଖ୍ୟାରେ ଛାତ୍ରୀମାନଙ୍କର ଯୋଗଦାନ। ତ କରେକ୍ଟ ଆନ୍ସର ଯୋଉଟା କି ହେଇଯିବ ଆମର କ'ଣ? Option number C the right answer, ଯୋଉଟା କି ବହୁ ସଂଖ୍ୟାରେ କ'ଣ ମହିଳାମାନଙ୍କର ଯୋଗଦାନ। ଦେନ୍ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି? ନେକ୍ସଟ ଅଛି, କିଏ ଉଗ୍ର ଜାତୀୟତାବାଦୀ କାର୍ଯ୍ୟକଳାପ ସହିତ ସମ୍ପୃକ୍ତ ନୁହନ୍ତି? ସମ୍ପୃକ୍ତ ନୁହନ୍ତି, ଭଲ ଭାବରେ ଦେଖିବେ। ତ ଅପସନ ଅଛି ଭଗତ ସିଂ, ଜୟୀ ରାଜଗୁରୁ, ଜବାହରଲାଲ ନେହେରୁ ନା ସୂର୍ଯ୍ୟ ସେନ। ତ କରେକ୍ଟ ଆନ୍ସର ଯୋଉଟା ହେଇଯିବ ଆମର option number C the right answer, ଯୋଉଟା କି ଜବାହରଲାଲ ନେହେରୁ। କରେକ୍ଟ ଆନ୍ସର ଆମର ଯିଏକି ଜବାହରଲାଲ ନେହେରୁ ଉଗ୍ର ଜାତୀୟତାବାଦୀ କାର୍ଯ୍ୟକଳାପ ସହିତ କ'ଣ ସମ୍ପୃକ୍ତ ନଥିଲେ। ତ ଆଜିକାର କ୍ଲାସଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ବାକି ଆଉଟ୍ ଅଫ୍ 15 ଆପଣ କେତେ ରଖିଲେ ସେଟା ମଧ୍ୟ କମେଣ୍ଟ ବକ୍ସରେ ମୋତେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଆଜିକାର କ୍ଲାସଟି ଭଲ ଲାଗିଥିଲେ ଅନ୍ୟ ସାଙ୍ଗ ପିଲାମାନଙ୍କୁ ସେୟାର ମଧ୍ୟ କରିବେ, ଲାଇକ୍ ସେୟାର କରିବା ପାଇଁ ଭୁଲିବେ ନାହିଁ। So thank you for watching.